ମାତ୍ର 4 ମିନିଟ୍ ଚାଲିଲା ବିଧାନସଭା। 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ରାଜ୍ୟରେ ସାର ସଙ୍କଟ ନେଇ ଗୃହ ଆରମ୍ଭରୁ ବିରୋଧୀ ହଙ୍ଗାମା କଲେ, ଚାଲିପାରିଲାନି ଗୃହ କାର୍ଯ୍ୟ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି। ଗୃହ ମୁଲତବୀ ହୋଇଛି, ମାତ୍ର 4 ମିନିଟ୍ ଚାଲିଛି ବିଧାନସଭା। ଆଜି ଦ୍ୱିତୀୟ ଦିନ ଥିଲା। ଗତକାଲି କଂଗ୍ରେସ ଅନାସ୍ଥା ନୋଟିସ୍ ଆଣିଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ସାର ଏବଂ ମହିଳା ପ୍ରସଙ୍ଗରେ ବିରୋଧୀ ଆଜି ହଟ୍ଟଗୋଳ କରିବାର ସଂକେତ ମିଳୁଥିଲା ଏବଂ ସେଇଭଳି କିଛି ହୋଇଛି। ବିଜେଡିର ସଦସ୍ୟମାନେ ଏ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗକୁ ଆସିଛନ୍ତି ଏବଂ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ମୌସୁମୀ, ବିଧାନସଭା ମାତ୍ର 4 ମିନିଟ୍ ଚାଲିଛି ଆଉ 4ଟା ପାଇଁ ବା 4ଟା ପର୍ଯ୍ୟନ୍ତ ମୁଲତବୀ ହେବାର ପ୍ରକୃତରେ ଇଏ କାରଣ କ'ଣ ରହିଛି? କାହିଁକି ଏତେ ସମୟ ପର୍ଯ୍ୟନ୍ତ ଗୃହ ବନ୍ଦ ରହିବ, ଗୃହ ଚାଲିବ ନାହିଁ? କ'ଣ ସରକାର ବି ଚାହୁଁନାହାନ୍ତି କି ଗୃହ ଚାଲୁ ବୋଲି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉ ବୋଲି?
ଦେଖନ୍ତୁ, ଏତେ ଇମ୍ପୋର୍ଟାଣ୍ଟ ଡେ ଥିଲା ଆଜି, ବିଧାନସଭାରେ ଦ୍ୱିତୀୟ ଦିନ ଥିଲା। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା। ପ୍ରଶ୍ନକାଳରେ ଗଣଶିକ୍ଷା ବିଭାଗର ଆଲୋଚନା ଚାଲିଥିଲା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖୁଥିଲେ ବିଭାଗର ସବୁ କାର୍ଯ୍ୟକାରିତା ଉପରେ। କିନ୍ତୁ ସେ ସମୟରେ ବିଜେଡି ହଠାତ୍ ଗୃହ ମଧ୍ୟଭାଗକୁ ଚାଲି ଆସିଥିଲା, ଆନ୍ଦୋଳନ କରିଥିଲା, ନାରାବାଜି କରିଥିଲା, ହାତରେ ପୋଷ୍ଟର ବ୍ୟାନର ଧରି ସେମାନେ ସରକାରଙ୍କୁ ଘେରିଥିଲେ, ସାର ପ୍ରସଙ୍ଗ ଉଠେଇଥିଲେ। ପ୍ରଶ୍ନକାଳ ମାତ୍ର 4 ମିନିଟ୍ରେ ଧୋଇଗଲା। ମାତ୍ର 4 ମିନିଟ୍ ବିଧାନସଭା ଚାଲିକି ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିଲା ଗୃହ କାର୍ଯ୍ୟ। କିନ୍ତୁ ଦେଖନ୍ତୁ, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ସେ ନେଇ ତ କଂଗ୍ରେସ ଆଉ ବିଜେଡି ପ୍ରଶ୍ନ ଉଠାଉଛନ୍ତି। ଯଦି ଆମେ ପ୍ରଶ୍ନକାଳରେ ଆଲୋଚନା ପାଇଁ ଚାହୁଁଥିଲୁ, ତାହେଲେ ଆମକୁ କାହିଁକି ଅନୁମତି ଦିଆଗଲା ନାହିଁ ବୋଲି ବିଜେଡି ନେତାମାନେ ପ୍ରଶ୍ନ ଉଠାଉଥିବା ବେଳେ ବିଜେପିର ବିଧାୟକମାନଙ୍କ କହିବା କଥା କି କେବଳ ମାଇଲେଜ ନେବା ପାଇଁ ବିଜେଡି ଏଭଳି କାର୍ଯ୍ୟକଳାପ କରୁଛି, ବିଧାନସଭାରେ ଷ୍ଟଣ୍ଟ ଦେଖାଉଛି। ପ୍ରଶ୍ନକାଳରେ କୌଣସି ଆବଶ୍ୟକତା ନଥିଲା ସାର ପ୍ରସଙ୍ଗ ଉଠାଇବାର, କାରଣ କଂଗ୍ରେସ ସାର ପ୍ରସଙ୍ଗରେ ଆଜି ମୁଲତବୀ ପ୍ରସ୍ତାବ ଦେଇଥିଲା। ସେ ସମୟରେ ସାର ପ୍ରସଙ୍ଗ ଉଠାଯାଇ ପାରିଥାନ୍ତା, କିନ୍ତୁ ପ୍ରଶ୍ନକାଳରେ ସାର ପ୍ରସଙ୍ଗ ବିଜେଡି ଉଠେଇକି ପ୍ରଶ୍ନକାଳକୁ ଧୋଇଦେଲା। ପ୍ରଶ୍ନକାଳ ସଠିକ ରୂପେ ସୁଚାରୁ ରୂପେ ଚାଲି ପାରିଲା ନାହିଁ ଓ ଏନେଇ ବିଭ୍ରାଟ ମଧ୍ୟ ହେଲା। ମାତ୍ର 4 ମିନିଟ୍ ବିଧାନସଭା ଚାଲିଲା, ଅପରାହ୍ନ 4ଟା ଯାଏଁ ପୁରା କାର୍ଯ୍ୟ ବନ୍ଦ ରହିଲା। ଆମ ସହ କଂଗ୍ରେସର ବିଧାୟକ ଅଶୋକ ଦାସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଂଗ୍ରେସ ଆଜି ମୁଲତବୀ ପ୍ରସ୍ତାବ ଦେଇଥିଲା, ସେ ସମୟରେ ସାର ପ୍ରସଙ୍ଗରେ ଆଲୋଚନା ହେଇପାରିଥାନ୍ତା। ବିଜେପିର ବିଧାୟକ ଅଛନ୍ତି, ଚିକିଟି ବିଧାୟକ, ତାଙ୍କ ସହ କଥା ହେବା। ସାର୍, ଅପରାହ୍ନ 4ଟା ଯାଏଁ ମୁଲତବୀର ଆବଶ୍ୟକତା ଥିଲା କି?
ଦେଖନ୍ତୁ, ସରକାର ସବୁବେଳେ କେମିତି ହାଉସ୍ ଚାଲିବ ସେଥି ଉପରେ ସବୁବେଳେ ଚେଷ୍ଟା କରିକି ଆସିଛନ୍ତି। କିନ୍ତୁ ବିରୋଧୀ ମାନେ ହାଉସକୁ ଚଲାଇ ଦଉନାହାନ୍ତି, ବିରୋଧୀ ମାନେ ନେଉନାହାନ୍ତି। ତ ତାପରେ ବାଚସ୍ପତି ହାଉସ୍ ଆଡଜର୍ନମେଣ୍ଟ କରିବାଟାର ଇଏ କରିବା କଥା ବାଚସ୍ପତିଙ୍କର ନିଜସ୍ୱ ଉପରେ ରହିଲା। ତେଣୁ ସେ ଯାହା ବୁଝି ବିଚାରିକି କରିଛନ୍ତି, ସେ ତାଙ୍କର ମତ ନେଲେ ଭଲ ହେବ। କିନ୍ତୁ ମୋ ବିଚାରରେ ଯଦି ମୋତେ ପଚରାଯାଏ, ତାହେଲେ ଯେତେବେଳେ ହାଉସ୍ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ପକ୍ଷରୁ ଯୋଉ ପ୍ରକାର ହୋ ହଲ୍ଲା କରାଗଲା, ତାହାକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇଛି। ତେଣୁ ହାଉସର ଚାଲିବା ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି ମାନନୀୟ ବାଚସ୍ପତିଙ୍କ ଉପରେ।
ଦେଖନ୍ତୁ, ବିଜେଡିର ବିଧାୟକମାନଙ୍କ କହିବା କଥା କି ରାଜ୍ୟରେ 60 ଭାଗ ଚାଷୀ, ସାର ଗୋଟେ ଉତ୍କଟ ପ୍ରସଙ୍ଗ ଏବେ ରାଜ୍ୟରେ, ତେଣୁ ସେ ପ୍ରସଙ୍ଗ ଉଠେଇବା ନିହାତି ଜରୁରୀ।
ମନା କରୁନାହାନ୍ତୁ। ଆମେ ତ ସବୁବେଳେ ଯେତେବେଳେ ଯାହା ଆଲୋଚନା ହେବ ସେ ପ୍ରସଙ୍ଗରେ ଶାସକ ଦଳ ରେଡି ହେଇକି ଅଛନ୍ତି, ସରକାର ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଯେ ଯେତେବେଳେ ଯୋଉ ପ୍ରସ୍ତାବ ବିରୋଧୀ ଦଳ ଆଣିବେ, ତା ଉପରେ ସିଧାସଳଖ ଆଲୋଚନା କରିବା ପାଇଁ ସବୁବେଳେ ଆହ୍ୱାନ ଦିଆଯାଇଛି ଆଉ ସବୁବେଳେ ସାମ୍ନା କରିବାକୁ ମଧ୍ୟ ସରକାରୀ ଦଳ ପ୍ରସ୍ତୁତ ଅଛି। କିନ୍ତୁ କ୍ୱଶ୍ଚିନ୍ ଆୱାର ଯୋଉଟାକି ଇମ୍ପୋର୍ଟାଣ୍ଟ ବିଷୟ, ସବୁ ବିଧାୟକ ଆସିଛୁ ଆମ ନିଜ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ। କିନ୍ତୁ କ୍ୱଶ୍ଚିନ୍ ଆୱାର ପାଇଁ ଚାଲିବା ପାଇଁ ବୋଲିକି ମାନନୀୟ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ବିରୋଧୀ ଦଳକୁ, ହେଲେ ମଧ୍ୟ ବିରୋଧୀ ଦଳ ତାଙ୍କର ନାରାବାଜି ରଖିଥିଲେ, ଯଦ୍ୱାରା କି ପରିସ୍ଥିତି ବାଧ୍ୟ କରିଥିଲା ହାଉସକୁ ମୁଲତବୀ କରିବା ପାଇଁ।
ଯେହେତୁ ଆଜି ମୁଲତବୀ ପ୍ରସ୍ତାବ ସାର ପ୍ରସଙ୍ଗରେ କଂଗ୍ରେସ ଦେଇଛି ଉଠେଇବା ପାଇଁ, ତା ପୂର୍ବରୁ ସାର ପ୍ରସଙ୍ଗ ଉଠେଇକି ମାଇଲେଜ ନେବାକୁ ବିଜେଡି ଟ୍ରାଏ କରୁଛି ଆପଣଙ୍କୁ?
ନା, ଦେଖନ୍ତୁ, ସେ କହିଲା ଭଳିଆ ଯେ ସିଲଭର ମେଡାଲ ପାଇଁ ଯୋଉ ପ୍ରକାର ମାନେ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି ସେମାନଙ୍କର ଯୋଉ ବିରୋଧୀ ଦଳ ଭିତରେ, ତେଣୁ ସେଟା ସେମାନଙ୍କ ଉତ୍ତର ଠିକ ଭାବରେ ଦେବେ।
ଆପଣ କହୁଥିଲେ କି ଜାଲ ଚାଷୀଙ୍କୁ ବିଜେଡି ସମବାୟ ସମିତି ଆଗରେ ଛିଡା କରିକି ସାର ପ୍ରସଙ୍ଗରେ ପ୍ରଶ୍ନ ଉଠାଉଛି।
ନିଶ୍ଚିତ ଭାବରେ, କାହିଁକି ନା ଯେତେ ଶୁଣନ୍ତୁ, ପ୍ୟାକ୍ସ ମାନଙ୍କୁ ଦିଆଯାଇଛି ସାର ବଣ୍ଟନ ପାଇଁ।
ତ କୋଉଠି ନା କୋଉଠି ମାନେ ଲୋକଲୋଚନକୁ, ମାନେ ସରକାରକୁ ଗୋଟେ ବଦନାମ କରିବା ପାଇଁ ବୋଲିକି ବିରୋଧୀ ଦଳ ଚେଷ୍ଟା ଆରମ୍ଭରୁ।
ଲାଇନରେ ଯୋଉ ଚାଷୀ ଠିଆ ହେଇଛନ୍ତି ସେ ଜାଲ ଚାଷୀ?
ନାଇଁ, ମୁଁ ତ ଜାଲ ଚାଷୀ ତ ମୁଁ ତ କୋଉଠି ପ୍ରମାଣ ଦେଖି ନାହିଁ, ମୁଁ କେମିତି କହିଦେବି ଜାଲ ଚାଷୀ ବୋଲି? ଯୋଉମାନେ କହୁଛନ୍ତି ସେମାନେ ଉତ୍ତର ଦେଇପାରିବେ, କିନ୍ତୁ ମତେ ପଚାରିବେ ତ ମୋର ବ୍ୟକ୍ତିଗତ ମତ ହେଲା ଯେ ଚାଷୀମାନଙ୍କୁ ଯୋଉମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, କାରଣ ଯୋଉମାନେ ସୋସାଇଟିକୁ ଯିବେ।
ମାନୁଛନ୍ତି ତ ସାର ଗୋଟେ ଉତ୍କଟ ସମସ୍ୟା?
ନାଇଁ, ସାର ଉତ୍କଟ ସମସ୍ୟାର ଅଭାବ ଯୋଉ ଦେଖାଦେଇଛି ବୋଲିକି ଯୋଉ ପ୍ରକାର ଚାଲିଛି, ତ କୋଉଠି ନା କୋଉଠି କିଛି ଅଧିକାରୀ ମାନେ ସେମାନଙ୍କର ଯୋଉ ଡିଷ୍ଟର୍ବାନ୍ସ କରୁଛନ୍ତି ସେଇଥିପାଇଁ ହେଉଛି। କିନ୍ତୁ ସାର ପର୍ଯ୍ୟାପ୍ତ ପରିମାଣରେ ଅଞ୍ଚଳକୁ ଯାଇଛି ଏବଂ ଆହୁରି ମଧ୍ୟ ଆଜିକାଲି ଭିତରେ ସାର ପହଞ୍ଚିବ ମଧ୍ୟ।
ବିଜେପିର ବିଧାୟକଙ୍କ କହିବା କଥା କି ସାର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ସାର ସମସ୍ୟା ଉତ୍କଟ ସମସ୍ୟା ନୁହଁ, କିନ୍ତୁ ବିରୋଧୀ ୟାକୁ ମୁଦ୍ଦା କରୁଛନ୍ତି। କଂଗ୍ରେସର ବିଧାୟକ ଅଶୋକ ଦାସ ଅଛନ୍ତି, ତାଙ୍କ ସହ କଥା ହେବା। ଆଚ୍ଛା, ବିଜେପିର ଜଣେ ବିଧାୟକ କହିଲେଣି କି ଜାଲ ଚାଷୀଙ୍କୁ ସମବାୟ ସମିତି ଆଗରେ ଛିଡା କରି ସାର ସମସ୍ୟା ଅଛି ରାଜ୍ୟରେ, ବିରୋଧୀ ଦେଖାଉଛନ୍ତି।
ଦେଖନ୍ତୁ, ଆମେ କିଛି କହିବା ଦରକାର ନାହିଁ। ଯେଉଁ ବିଧାୟକ ବନ୍ଧୁ ମୋର କହୁଛନ୍ତି, ସେ ସରକାରୀ ଦଳର ବିଧାୟକ ଅଛନ୍ତି। ତାଙ୍କର ମାନ୍ୟବର ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ କାଲି ବିବୃତ୍ତି ଦେଇସାରିଛନ୍ତି ଗଣମାଧ୍ୟମରେ ଏବଂ ସେ ବିବୃତ୍ତି ସାରା ବିଶ୍ୱବାସୀ ଦେଖି ସାରିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ଚାଷୀଙ୍କର ସମସ୍ୟା ସୃଷ୍ଟି ହେଇଛି, କୃଷକମାନଙ୍କର।
ତାଙ୍କର ନିଜେ ଯାଜପୁର ଜିଲ୍ଲାର ବିଧାୟକ ଅମର ନାୟକ ଚିଠି ଲେଖିଥିଲେ ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କି କଳା ବଜାରୀ ହଉଛି, କିନ୍ତୁ ଆକ୍ସନ କାହିଁ?
ଆକ୍ସନ ଆଜ୍ଞା, ସେମାନେ ଯେଉଁମାନଙ୍କୁ ଧରୁଛନ୍ତି, ମୋର ନିର୍ବାଚନ ମଣ୍ଡଳୀ ବାସୁଦେବପୁର ଇରମ ସେବା ସମବାୟ ସମିତିର ତାଙ୍କର ସମ୍ପାଦକ ମହୋଦୟ ରମେଶ ଚନ୍ଦ୍ର କବାଟ ମହୋଦୟ, ସିଏ ଗୋଟେ ସାର ଗାଡ଼ିକୁ ଚୋରାଚାଲାଣ କରୁଥିଲା ବେଳେ ଗ୍ରାମବାସୀମାନଙ୍କ ଦ୍ୱାରା ଧରା ପଡ଼ିଲେ। ପୋଲିସ ଷ୍ଟେସନରେ 3 ଦିନ ଗାଡ଼ି ରହିଲା ପରେ ତାଙ୍କୁ ପୁଣି ଧରି ଆଣି ବିଜେଡିରୁ ବିଜେପି କରିବା ପାଇଁ ୱାସିଂ ମେସିନରେ ପକାଇ ସଫାସୁତୁରା କରେଇଲେ ଏବଂ ସେ ଗାଡ଼ିକୁ ମୁକୁଳେଇ ଦେଲେ।
ଆଚ୍ଛା ଶୁଣନ୍ତୁ, ଆପଣ ସାର ପ୍ରସଙ୍ଗ ଉଠେଇଥାନ୍ତେ ବିଧାନସଭାରେ, ମୁଲତବୀ ଅଣାଯାଇଛି, କିନ୍ତୁ ପ୍ରଶ୍ନକାଳରେ ବିଜେଡି କେ ସାର ପ୍ରସଙ୍ଗ ଉଠେଇ ପ୍ରଶ୍ନକାଳକୁ ଧୋଇ
ମୁଲତବୀ ଅଣାଯାଇଛି। ଦେଖନ୍ତୁ, ପ୍ରଶ୍ନକାଳକୁ ଧୋଇବାର କାରଣ ଗତକାଲି ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ଏଥିରେ ଶାସକ ଦଳ ଭୟଭୀତ ହେଇଛନ୍ତି ଏବଂ ଯେଉଁ ବିରୋଧୀ ଦଳର ମୁଖିଆ ଅଛନ୍ତି ବର୍ତ୍ତମାନ ଦିଲ୍ଲୀରେ ସିଏ ଅବସ୍ଥାପିତ ହୋଇ ସଲାସୁତୁରା ହେଇସାରିଲା ପରେ ଆଜି ନିର୍ଦ୍ଦେଶ ଦିଆଯାଇଛି ଗୃହକୁ ମୁଲତବୀ କରିଦେବା ପାଇଁ।
ଆପଣ ଛିଡା ହେଇଥିଲେ ସବୁ ପ୍ରଶ୍ନକାଳରେ, କଣ ରଖିଥାନ୍ତେ ବାଚସ୍ପତି?
ଆମେ କୃଷକମାନଙ୍କ କଥାକୁ ପ୍ରଶ୍ନକାଳରେ ଯଦି ମୁଖ୍ୟ ବିରୋଧୀ ଦଳ ଆଲୋଚନାକୁ ଯାଉଛନ୍ତି, ଆମେ ପ୍ରଶ୍ନକାଳରେ ସେଇଟା ଦାବି ରଖିଥିଲୁ। ଠିକ୍ ଅଛି, ଯଦି ବିରୋଧୀମାନେ ଦାବି କରୁଛନ୍ତି, ଆପଣ ପ୍ରଶ୍ନକାଳକୁ ବନ୍ଦ କରି ବର୍ତ୍ତମାନ ଆଣନ୍ତୁ, ଆଲୋଚନାକୁ ଆଣନ୍ତୁ ଏବଂ କୃଷକ ସମସ୍ୟାକୁ ଗୃହରେ ଆଲୋଚନା କରାଯାଉ। ସରକାର ସେ କଥାକୁ ସ୍ୱୀକାର କଲେ ନାହିଁ ଏବଂ ନା, ଆମେ ଚାହୁଁନଥିଲୁ।
ଆପଣ ବି ଚାହୁଁଥିଲେ ପ୍ରଶ୍ନକାଳ ବନ୍ଦ?
ପ୍ରଶ୍ନକାଳ ପରେ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ସେଥିରେ ସମସ୍ତେ ଉଭୟ ଆମେ ଆଲୋଚନାକୁ ଯିବା ଏବଂ ସରକାରଙ୍କୁ ଘେରିବା ଯେ ସରକାର କୃଷକମାନଙ୍କ ପ୍ରତି କ'ଣ ପାଇଁ ଅବହେଳା ନୀତି ଅବଲମ୍ବନ କରିଛନ୍ତି।
ଶୁଣୁଥିଲେ ଆପଣ କଂଗ୍ରେସ ବିଧାୟକଙ୍କ ଉତ୍ତର କି ଯେହେତୁ ଅନାସ୍ଥା ଆଣିଛି କଂଗ୍ରେସ, ଗତକାଲି ଠାରୁ ଏ ପ୍ରସ୍ତାବ ଆଣିଲାଣି, ସେଥିପାଇଁ ଗୃହ ଚଲେଇ ନଦବା ଇଏ ଗୋଟେ ଯୋଜନା ହେଇଥାଇପାରେ। ବିଜେଡିର ବିଧାୟକ ଅଛନ୍ତି କଳିକେଶ ସିଂଦେଓ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଶ୍ନକାଳ ଧୋଇଗଲା, କଣ ହବ ତାପରେ? ପ୍ରଶ୍ନକାଳ ମାତ୍ର 4 ମିନିଟ ଚାଲିଲା, ବିଜେଡିର ଆବଶ୍ୟକତା ଥିଲା କି ସେତେବେଳେ ହୋହାଲ୍ଲା କରିବା?
ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ ଦିନ ଦେହାଡ଼େ ପ୍ରତିଦିନ ଗୋଟେ ନାବାଳିକ ଝିଅଙ୍କର ରେପ୍ ମାନେ ହେଉଛି, ତାଙ୍କ ଉପରେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ ହେଉଛି। ଚାଷୀମାନଙ୍କର ଠିକ୍ ସମୟରେ ସାର ପହଞ୍ଚି ପାରୁନି। ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନମାନଙ୍କର ଯାହା ପାୱାର ଅଛି, ତାକୁ କମ୍ କରିବା ଲାଗି ଏ ବିଜେପି ସରକାରଟା ପ୍ରୟାସ କରୁଛି।
ଓକେ।
ତେଣୁ ମୁଖ୍ୟ ପ୍ରସଙ୍ଗ ଅଛି।
ମୌସୁମୀ, ଟିକେ ଅଟକଉଛୁ ଆପଣଙ୍କୁ। ତାରାପ୍ରସାଦ ବାହିନୀପତିଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଟିକେ ପ୍ରତିକ୍ରିୟା ତାଙ୍କର ବି ଶୁଣିନେବା।
କଂଗ୍ରେସ ଦଳ ସାର ଅଭାବ ବିକ୍ରି ପାଇଁ ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ ଆଲୋଚନା କରିବା ପାଇଁ। ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ଦେଇଥିଲା। ଦୁର୍ଭାଗ୍ୟ, ଯୋଉଠିକି ବିଜୁ ଜନତା ଦଳ ସାର ପାଇଁ ବିଧାନସଭାର ପ୍ରଶ୍ନ କାଳରେ ହାଲ୍ଲାଗୁଲା କଲା ସମୟରେ ମାନ୍ୟବର ସ୍ପିକର ମହୋଦୟା 2 ମିନିଟ୍ ଚାଲିଲା ପରେ ସ୍ପିକର ମହୋଦୟ ଆସନ୍ତା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କଲେ, ବନ୍ଦ କଲେ, ଯାହାଦ୍ୱାରା କି ସାର ଉପରେ ଯେଉଁ ଆଲୋଚନା ହେଇଥାନ୍ତା, ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ। ଇଏ ଗରିବ ଲୋକର ଟ୍ୟାକ୍ସରେ, ଗରିବ ଲୋକର ପଇସାରେ ପ୍ରତ୍ୟେକ ଦିନ ବିଧାନସଭାରେ ଲକ୍ଷ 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 ଟଙ୍କାର ଖର୍ଚ୍ଚ ହେଉଛି ବିଧାନସଭାକୁ ଚଳାଇବା ପାଇଁ ଏବଂ ଆଲୋଚନା କରିବା ପାଇଁ।
ଆଲୋଚନା କରିବା ବଦଳରେ ବିଧାନସଭାକୁ ବନ୍ଦ କରିବା ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏ ଏକ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ, ବିଜେପି ଦଳ ମିଳିମିଶିକିରି ବିଧାନସଭାକୁ ବନ୍ଦ କରୁଛନ୍ତି। ଏ ଏକ ନିନ୍ଦନୀୟ ଘଟଣା। ଚାଷୀ ଆଜି ହାହାକାର ସୃଷ୍ଟି ହେଇଛି। ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ସାର ମିଳୁନି ଏବଂ ଚାଷୀ ଯେଉଁ ହଇରାଣ ହରକତ ହେଉଛନ୍ତି ସାର ପାଇଁ, ଫର୍ଟିଲାଇଜର ପାଇଁ ଯେପରି ଭାବରେ ହଇରାଣ ହରକତ କହୁଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା। ବିଧାନସଭାରେ ଆଲୋଚନା ହେଇଥିଲେ ସରକାର ସଚେତନ ହେଇଥାନ୍ତେ ଏବଂ ଚାଷୀଙ୍କୁ ସାର ମିଳିଥାନ୍ତା। କିନ୍ତୁ ଜାଣିଶୁଣି ବନ୍ଦ କରିବା ଏ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ କଥା। ଧନ୍ୟବାଦ। ଆମେ ଆସନରେ ଛିଡ଼ା ହେଇକିରି କହୁଥିଲୁ ଯେ ଆଲୋଚନା ହଉ, ବିଧାନସଭାର ଚାଲୁ, ଆଲୋଚନା ହଉ, ଏକଥା ଆମେ କହୁଥିଲୁ। ବିଧାନସଭା ଚାଲୁ, ଆଲୋଚନା ହଉ, ଆଲୋଚନା ହେଲେ ତାର ନିର୍ଯାତନା ବାହାରିବ, ତାର ନିଷ୍କାସନ ହବ। ଆମେ ଗୃହ ମଧ୍ୟକୁ ଯାଇନୁ, ଆମେ ଆଲୋଚନା ଚାହୁଁଥିଲୁ। ଠିକ, ଆମେ ଅନାସ୍ଥା ଦେଇଛୁ। ଜିରୋ ଆୱାରରେ ଉଠିଥାନ୍ତା ଅନାସ୍ଥା ପ୍ରସ୍ତାବ କଥା, ଉଠିଥାନ୍ତା ଅନାସ୍ଥା ପ୍ରସ୍ତାବ କଥା ଜିରୋ ଆୱାରରେ। ଯେହେତୁ ଜିରୋ ଆୱାର 4ଟା ପର୍ଯ୍ୟନ୍ତ କଲେ, ପୁଣି 4ଟା ବେଳେ ଆମେ ଉଠେଇବୁ। ଆକୁ କିପରି ଭାବରେ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଆଣିବୁ, ଆମେ ଅନୁରୋଧ କରିବୁ ମାନ୍ୟବର ସ୍ପିକର ମହୋଦୟାଙ୍କୁ। ଆମେ ଅନୁରୋଧ କରିବୁ, ଦୟାକରି ସ୍ପିକର ମହୋଦୟା ଆକୁ ଆଲୋଚନା ପରିସରକୁ ଆଣନ୍ତୁ।
ତ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବିଜେଡି ବିଜେପି ମିଳିମିଶି ବିଧାନସଭା ବନ୍ଦ କରିଛନ୍ତି ଏବଂ ସାର ଉପରେ ଯେହେତୁ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା, ତ ସାର ଉପରେ ଆଲୋଚନା ହୋଇଥାନ୍ତା, କିନ୍ତୁ ଆଲୋଚନା କରାଇ ନଦେବା ପାଇଁ ବିଜେଡି ବିଜେପି ସଲାସୁତୁରା କରି ଗୃହକୁ ବନ୍ଦ କରିଦେଇଛନ୍ତି ଏବଂ 4ଟା ପରେ ଆମେ ଅନାସ୍ଥା ପ୍ରସଙ୍ଗ ଉଠାଇବୁ, ବାଚସ୍ପତିଙ୍କ ସାମ୍ନାରେ ରଖିବୁ, ଏକଥା ବି ତାରାପ୍ରସାଦ ବାହିନୀପତି କହିଛନ୍ତି।